ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ଟପିକ୍ର ନାଁ ହେଉଛି ପ୍ୟାସନ୍। ଆପଣ ଏ ସବଜେକ୍ଟ ଆପଣ ଶୁଣିଥିବେ, ଏ ପ୍ୟାସନ୍, ଯେ ମଣିଷ ପ୍ୟାସନ୍ କେତେ ମଣିଷକୁ ଉଚ୍ଚ କରେ। ଆଉ ଏଇ ଭାବନାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏଇ ଯେଉଁ କାହାଣୀଟିକୁ, ଏଇ ଯେଉଁ ଯାହା ମୁଁ କହିବାକୁ ଚାହୁଁଛି, ଯାହାଫଳରେ ଆପଣଙ୍କ ମନ ଭିତରେ ଗୋଟେ ସୁନ୍ଦର ଆପଣ ଅନୁଭବ ନେଇ ଏଇ ଆଜିରୁ ଆପଣ ଶିକ୍ଷଣୀୟ ବିଷୟ ନେଇକି ଆପଣ କାମ ଲଗାଇଲେ ନିଶ୍ଚିତ ଉନ୍ନତି କରିବେ। ପ୍ୟାସନ୍ କ'ଣ ନା, ପ୍ୟାସନ୍ ଏଇଆ ଯେ ଆପଣ ଯାହା ହବାକୁ ଚାହୁଁଛନ୍ତି, ସେଇ ଜିନିଷ ହବାକୁ ପ୍ୟାସନ୍ କହନ୍ତି। ମନେକର ଆପଣ ଶୁଣିଥିବେ, ଆପଣ ମହେନ୍ଦ୍ର ସିଂ ଧୋନି, ଭାରତର କ୍ୟାପ୍ଟେନ୍, ସେ ଆ ପୂର୍ବରୁ କ୍ରିକେଟ ଖେଳିବା ପୂର୍ବରୁ ସେ ରେଲୱେରେ ଟିଟି ସର୍ଭିସ କରିଥିଲେ। କିନ୍ତୁ ସେଇ ଟିଟି ମାନେ ସେ ସଫଳ କୋଉଠି ହେଲେ ନା, କ୍ରିକେଟର ସଫଳ ହେଲେ। କାହିଁକିନା ସେ କ୍ରିକେଟ ଆପଣ ଜାଣିଥିବେ, ସେ ସଫଳ ହେଇ କ'ଣ କଲେ? ଆପଣ ଇଣ୍ଡିଆକୁ ଆପଣଙ୍କର ୱାର୍ଲଡ କପ୍ ଦେଲେ ଏବଂ ଗୋଟେ ମାଇଲ ଖୁଣ୍ଟ ହେଇଗଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ପ୍ୟାସନ୍ ଥିଲା କ୍ରିକେଟ। ସେମିତି ଆପଣ ରିସେଣ୍ଟଲି ଗୋଟେ ଆପଣ ମନେ ପଡୁଛି, ଆପଣ ରାନୁ ମଣ୍ଡଳ, ସିଏ ଆଜ୍ଞା ପେଟ ପାଇଁ ଆଡ଼େ ସାଡ଼େ ଗୀତ ବୋଲେ। ଆପଣ ଦେଖିବେ, ମାନେ ଏଠି ସେଠି ବଜାର ଘାଟ, ଆପଣଙ୍କର ରେଲୱେ ଷ୍ଟେସନରେ ଗୀତ ବୋଲି ପେଟ ପୋଷେ। ଏମିତି ତାକୁ ଅଫର ଆସିଲା, ତାର ଗୀତ ଭିକାରୀ ଯଦି ବା ସେ ଭିକ ମାଗୁଥିଲା, କିନ୍ତୁ ତାର ପ୍ୟାସନ ଥିଲା ଗୀତ ବୋଲେ, ତାର ଭଲ କଣ୍ଠ ଥିଲା। ଦେଖନ୍ତୁ, ଆଜି ଭଲ ଅପସନ ଆସିଲା, ଭଲ ସୁଯୋଗ ଆସିଲା, ରାନୁ ମଣ୍ଡଳ ରାତାରାତି superhit. This is called passion. ଆପଣ ପ୍ୟାସନ ଗୋଟେ ଛୋଟିଆ କାହାଣୀ ମୁଁ ଆପଣଙ୍କୁ କହୁଛି। ଆପଣ ଯୋଉ ଯୋଉ ଗୁଣ ଭଗବାନ ଆପଣ ବେଷ୍ଟ ଗୁଣ ଦେଇଛନ୍ତି, ତାକୁ କାମରେ ଲଗେଇ ଆପଣ ସଫଳ ହେବାକୁ ପ୍ୟାସନ କହନ୍ତି। ଆପଣ ଶୁଣିଥିବେ ଯେ ଆପଣଙ୍କର ଚାଣକ୍ୟ ଗୋଟେ ଭଲ ରାଜନୀତିଜ୍ଞ, ଗୋଟେ ଭଲ ତ୍ରିକାଳଦର୍ଶୀ ଏବଂ ଶ୍ରେଷ୍ଠ ଅର୍ଥନୀତିଜ୍ଞ। ସେ ଥରେ କ'ଣ କଲେ ନା, ନନ୍ଦବଂଶର ରାଜା ଧନାନନ୍ଦ ପାଖକୁ ଯାଇଥିଲେ ତାଙ୍କୁ କିଛି ଆଡଭାଇସ୍ ଦେବାକୁ। କାରଣ ଦେଖୁଥିଲେ ସେ ନନ୍ଦବଂଶକୁ ଚାରିଆଡ଼େ ଶତ୍ରୁମାନେ ଘେରି ବସୁଛନ୍ତି। ଏ କହିବାକୁ ରାଜାଙ୍କୁ ଯାଇଥିଲେ ଯେ କି ଆପଣମାନଙ୍କ ଶତ୍ରୁ ଘେରି ଆସୁଛୁ, କିଛି ଉପଦେଶ ଦେବାକୁ ଯାଇଥିଲେ। ସେ ସଭାରେ ତାଙ୍କୁ ଏତେ ଜୋର ଅପମାନିତ କରାଗଲା, ଧନାନନ୍ଦ ଏତେ ଜୋର ଅପମାନିତ କଲେ, ତାଙ୍କୁ ଠେଲିଦେଲେ। ସେ ଠେଲି ଦେଲା ପରେ ଯୋଉ ଚାଣକ୍ୟ ଯୋଉ ଚୁଟି ବାନ୍ଧିଥିଲେ, ଚୁଟିଟା ଖୋଲିଗଲା। ଏତେ ଅପମାନିତ ହେଲେ ସେ ସେଇଠି ମାନେ ଶପଥ କରି ଯାଇଥିଲେ, ପ୍ୟାସନ କରି ଯାଇଥିଲେ ଯେ କି ଯେ ପର୍ଯ୍ୟନ୍ତ ମୁଁ ନନ୍ଦ ବଂଶକୁ ତଳିତଳାନ୍ତ ନ କରିଛି, ସେ ପର୍ଯ୍ୟନ୍ତ ଏଇ ଚୁଟି ବାନ୍ଧିବି ନାହିଁ, ଧନାନନ୍ଦକୁ ଯେ ପର୍ଯ୍ୟନ୍ତ ମୁଁ ତଳିତଳାନ୍ତ ନ କରିଛି। ତାପରେ ଆପଣ ଦେଖିଥିବେ, ସେ ଆପଣଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଦାସୀ ପୁତ୍ରକୁ, 12 ବର୍ଷ ପିଲାକୁ ଆଣି ଆପଣ କେମିତି ପୃଥିବୀ ବିଜୟୀ ହେଲେ। ତ this is called passion. ଆପଣଙ୍କ ପାଖରେ କ'ଣ ଭଲ ଗୁଣ ଅଛି, ତାକୁ କାମରେ ଲଗାନ୍ତୁ, ପୁରା ତାକୁ ଝୁଙ୍କି ପଡ଼ନ୍ତୁ, ତାକୁ ସବୁ ସେ ଗୁଣକୁ ଆପଣଙ୍କର ପୁରା କାମ ଲଗାନ୍ତୁ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଗୋଟେ ସଫଳ ବ୍ୟକ୍ତିତ୍ୱ ହେଇ ବାହାରିବେ। ପ୍ରେରଣା, ଆପଣ କ'ଣ କ'ଣ କାମରେ, ଗୋଟେ ପିଲାଟି ଯେ କ'ଣ ପଢିବାକୁ ଭଲ ପାଉଛି, ସାଇନ୍ସ କି ଆର୍ଟସ କି କମର୍ସ, ତାର ଇଚ୍ଛା ହିସାବରେ ତାକୁ କାମ ଦିଅନ୍ତୁ, ଦେଖିବେ ସେ ଉନ୍ନତି କରିବ। ଆପଣଙ୍କ ଇଚ୍ଛା ହିସାବରେ ତାକୁ ଦୋଷ ମାନେ ବୋଝ ଲଦି ଦିଅନ୍ତୁନି। ଗୋଟେ କର୍ମଚାରୀଟି ସେ ଭଲ ମାନେ ମୋଟିଭେସନ କଥା ଜାଣିଛି କି ଭଲ ବୁଝିବା ଶୈଳୀ ଜାଣିଛି କି ଭଲ କନଜ୍ୟୁମର ସର୍ଭିସ ଜାଣିଛି, ସେଇ ହିସାବରେ ତାର ସେଟା ପ୍ୟାସନ। ପ୍ୟାସନ ହିସାବରେ କାମ କଲେ ଆପଣ ୱାର୍ଲଡରେ ଆପଣ ସଫଳ ବ୍ୟକ୍ତି ହେଇ ବାହାରିବେ। ଆପଣଙ୍କ ଭିତରେ ସେ ଯୋଉ କଳା ବାହାରିବ, ଆପଣ ତା ଦେହରେ ଆପଣ ସକ୍ସେସ୍ ପାଇବେ। ଏହାକୁ କୁହନ୍ତି ପ୍ୟାସନ। ଆପଣଙ୍କର ଦେଖିଥିବେ, ଆପଣଙ୍କ ଦିଲ୍ଲୀର ମାନେ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ କେଜରିୱାଲ ଅଛନ୍ତି, ଅରବିନ୍ଦ କେଜରିୱାଲ, ଆ ପୂର୍ବରୁ ସେ ଆଇଆର୍ଏସ୍ ସର୍ଭିସ କରୁଥିଲେ, କିନ୍ତୁ ସେ ସଫଳ କୋଉଠି ହେଲେ ନା ରାଜନୀତି ସଫଳ ହେଲେ। ଦିଲ୍ଲୀର ଗୋଟେ ଆପଣ ସଫଳତମ ମୁଖ୍ୟମନ୍ତ୍ରୀ। ତେଣୁ ପ୍ୟାସନ ଅର୍ଥ ଆପଣ ପୁରା କାମକୁ ଏମିତି ପ୍ରେରିତ ହୁଅନ୍ତୁ, ଯୋଉ କାମ ଆପଣଙ୍କୁ ଭଲ ଲାଗୁଛି, ଏମିତି ପ୍ରେରିତ ହୁଅନ୍ତୁ, ଏମିତି ପ୍ରେରିତ ହୁଅନ୍ତୁ, ସେ କାମରେ ଆପଣ ପୁରା ବୁଡ଼ି ଯାଆନ୍ତୁ, ମଜି ଯାଆନ୍ତୁ। ଆପଣ ଦେଖିବେ ସେ କାମରେ ଗୋଟେ ସୁନ୍ଦର ଆପଣଙ୍କର ଇଏ ବାହାରିବ। ଆପଣ ନେତୃତ୍ୱ ନିଅନ୍ତୁ ବା ଭଲ ଗୀତ ଗାଆନ୍ତୁ ବା ଆପଣ ଭଲ ଡ୍ୟାନ୍ସ କରନ୍ତୁ, ସେ ହେଉଛି ଆପଣ ପ୍ୟାସନ। ତେଣୁ ସେଇ ପ୍ୟାସନ ହିସାବରେ କାମ କରିବେ, ଆପଣ ନିଶ୍ଚିନ୍ତ ସଫଳ ହେବେ। ଆଜି ପାଇଁ ଏତିକି। ଆପଣ ଯଦି କାହାଣୀ ଭଲ ଲାଗୁଛି, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।